वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं। कृष्ण वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 बोल श्री कृष्णचंद्र भगवान। ଆଦି ଶଙ୍କରାଚାର୍ଯ୍ୟ ବିରଚିତ ସାଧନା ପଞ୍ଚକମ ଗ୍ରନ୍ଥକୁ ଆମେ ଅଧ୍ୟୟନ କରୁଛେ। ଆଜି ଆମେ 3 ନମ୍ବର ଶ୍ଲୋକକୁ ଅଧ୍ୟୟନ କରିବା। 3 ନମ୍ବର ଶ୍ଲୋକରେ ଦୁଇଟି ସାଧନା କୁହାଯାଇଛି। ଗୋଟେ ହଉଛି ମନନ ସାଧନା, ଆଉ ଗୋଟେ ହଉଛି ଧ୍ୟାନ ସାଧନା। ମନନ ସାଧନା ବିଷୟରେ ଚାରୋଟି ସାବଧାନତା କୁହାଯାଇଛି ଏବଂ ଧ୍ୟାନ ସାଧନା ବିଷୟରେ ଚାରୋଟି ସାବଧାନତା କୁହାଯାଇଛି। ଏ ଯୋଉ ଶ୍ରବଣ, ମନନ ଆଉ ଧ୍ୟାନ, ଏଇ ତିନିଟା ଯାକକୁ ବେଦାନ୍ତ ଶାସ୍ତ୍ରରେ କୁହାଯାଏ ଅନ୍ତରଙ୍ଗ ସାଧନା। ଶ୍ରବଣର ପ୍ରୟୋଜନ ହଉଛି ଅଜ୍ଞାନ ନିବୃତ୍ତି। ମନନର ପ୍ରୟୋଜନ ହଉଛି ସଂଶୟ ନିବୃତ୍ତି ଏବଂ ଧ୍ୟାନର ପ୍ରୟୋଜନ ହଉଛି ବିପର୍ଯ୍ୟୟ ନିବୃତ୍ତି। ତେଣୁ ଆମ ବେଦାନ୍ତ ଶାସ୍ତ୍ରରେ ଏଇ ତିନିଟା ଯାକ ହଉଛି ତିନିଟା ବ୍ୟାବର୍ତ୍ତକ, ଆଉ ଏ ତିନୋଟି ହଉଛି ତିନୋଟି ବ୍ୟାବର୍ତ୍ତ୍ୟ। ଯେମିତି ଆମ ଘର ଅନ୍ଧକାର ହେଇଛି, ଅନ୍ଧକାରକୁ ଦୂର କରିବା ପାଇଁ ଝାଡୁ ମାରିଲେ ଦୂର ହବ ନାହିଁ, କାରଣ ଅନ୍ଧକାରର ବ୍ୟାବର୍ତ୍ତକ ଝାଡୁ ନୁହେଁ, ଅନ୍ଧକାରର ବ୍ୟାବର୍ତ୍ତକ ହଉଛି ପ୍ରକାଶ। ଠିକ ସେହିପରି ଭାବରେ ଏ ଯୋଉ ଅଜ୍ଞାନ ରୂପକ ବ୍ୟାବର୍ତ୍ତ୍ୟକୁ ଦୂର କରିବା ପାଇଁ ବ୍ୟାବର୍ତ୍ତକ ହଉଛି ଶ୍ରବଣ। ସଂଶୟ ରୂପକ ବ୍ୟାବର୍ତ୍ତ୍ୟକୁ ଦୂର କରିବା ପାଇଁ ମନନ ହଉଛି ବ୍ୟାବର୍ତ୍ତକ। ତେଣୁ ତିନିଟା ଜିନିଷ, ଅଜ୍ଞାନକୁ ଦୂର କରିବା ପାଇଁ ଶ୍ରବଣ, ସଂଶୟକୁ ଦୂର କରିବା ପାଇଁ ମନନ ଏବଂ ବିପରୀତ ଭାବନାକୁ ଦୂର କରିବା ପାଇଁ ଧ୍ୟାନ। ଏ ତିନିଟା ହଉଛି ପ୍ରୟୋଜନ। ଗତକାଲି ଆମେ ଶ୍ରବଣ ସାଧନା ବିଷୟରେ ଦେଖିଥିଲେ, ଆଜି ଆମେ ଦେଖିବା ମନନ ସାଧନା ଏବଂ ଧ୍ୟାନ ସାଧନା ବିଷୟ। କେତେ ଦିନ ପର୍ଯ୍ୟନ୍ତ ମୁଁ ଶ୍ରବଣ କରିବି, କେତେ ଦିନ ପର୍ଯ୍ୟନ୍ତ ମୁଁ ମନନ କରିବି? ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଏକ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେଥିରେ ଭାଷ୍ୟକାର ଭଗବାନ କହୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଶ୍ରବଣ କରିବ, କେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମନନ କରିବ। ଟିକେ ଧ୍ୟାନ ଦିଅନ୍ତୁ।
ଏ ଗ୍ରନ୍ଥ ଏପରି ଏକ ଗ୍ରନ୍ଥ, ଇଏ ସରଳୀକୃତ ଭାବରେ ହେଇଛି ଏବଂ ବିସ୍ତୃତ ଭାବରେ ହେଇଛି। ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ, 1006ଟା ଶ୍ଲୋକ, 300 ଶ୍ଲୋକ ସାଧନ ଚତୁଷ୍ଟୟ ଉପରେ ବିବେଚନା କରାଯାଇଛି। ପ୍ରଥମେ ଶ୍ରବଣ ବିଷୟରେ କଣ କୁହାଯାଉଛି? ପ୍ରମାଣ ସଂଶୟ ୟାବ ବୁଦ୍ଧେ ନ ନିବର୍ତ୍ତତେ ତାବତ୍ କାଳ ପ୍ରୟତ୍ନେନ କର୍ତ୍ତବ୍ୟಂ ଶ୍ରବଣಂ ତଦା। ଶ୍ରବଣର କାମ ହଉଛି ଏତିକି। ୟା ପରେ ଯଦି ଜଣେ ଶ୍ରବଣ କରେ, ତା ଦ୍ୱାରା ତାର ଆଉ ଲାଭ ହବନି। ଶ୍ରବଣର ପ୍ରୟୋଜନ ହଉଛି ଏତିକି। କଣ? ବୁଦ୍ଧିରୁ ଯେତେବେଳେ ପର୍ଯ୍ୟନ୍ତ ପ୍ରମାଣ ବିଷୟକ ଜ୍ଞାନ ଦୂର ହେଇଯିବ, ସେତେବେଳେ ଯାଇ କିଛି ଶ୍ରବଣ ଛାଡ଼ିବ। ଆଜି ଆମର ବିଷୟ ହଉଛି କଣ? ମନ। ପ୍ରମେୟ ସଂଶୟ ୟାବ ତାବତ୍ ଶ୍ରୁତି ୟୁକ୍ତିଭିଃ ଆତ୍ମୟଥାତ୍ମ ନିଶ୍ଚିତ୍ୟಂ କର୍ତ୍ତବ୍ୟಂ ମାନନಂ ମୁହୁଃ। କେତେ ଦିନ ପର୍ଯ୍ୟନ୍ତ ମନନ? ଫାର୍ଷ୍ଟ ଲାଇନ କୁହାଗଲା ଯେ ମନନ କାହାକୁ କୁହାଗଲା, ସେକେଣ୍ଡ ଲାଇନ କୁହାଗଲା ଯେ ମନନ କେତେ ଦିନ ପର୍ଯ୍ୟନ୍ତ କରିବ। ତାପରେ ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ନମ୍ବର 817। ବିପରୀତ ଆତ୍ମଧୀଃ ନ ବିନଶ୍ୟତି ଚେତସି ତାବତ୍ ନିରନ୍ତରಂ ଧ୍ୟାନಂ କର୍ତ୍ତବ୍ୟಂ ମୋକ୍ଷମିଚ୍ଛତା। ବିପରୀତ ଆତ୍ମଧୀଃ ୟାବତ୍ ନ ବିନଶ୍ୟତି ଚେତସି। ବୁଦ୍ଧିରୁ ସିନା ଦୂର ହେଇଗଲା ମନନ ଦ୍ଵାରା, କିନ୍ତୁ ଯୋଉ ଚିତ୍ତରେ ଯୋଉ ସଂସ୍କାର ଅଛି, ଯେପର୍ଯ୍ୟନ୍ତ ସେଥିରୁ ଦୂର ନ ହେଇଛି ସେ ପର୍ଯ୍ୟନ୍ତ ତାବତ୍ ନିରନ୍ତରಂ ଧ୍ୟାନಂ, ସେତେ ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଧ୍ୟାନ ଅଭ୍ୟାସ କରିବା ଉଚିତ। ଯଦି ଜଣେ ବ୍ୟକ୍ତି ଧ୍ୟାନ ଅଭ୍ୟାସ କରେ ତାହେଲେ ଦୂର ହେଇଯିବ। ତିନିଟା ଜିନିଷ ଆମେ ଦେଖିଲେ, ଶ୍ରବଣର ସୀମା କେତିକି, ମନନର ସୀମା କେତିକି, ଧ୍ୟାନର ସୀମା କେତିକି। ଆଜି ଆମେ ଆସନ୍ତୁ ଆଲୋଚନା କରିବା ମନନ ବିଷୟରେ। ଭଗବାନ ଭାଷ୍ୟକାର କହୁଛନ୍ତି ଶାସ୍ତ୍ରର ଉକ୍ତି ଏବଂ ସ୍ୱ ଅନୁଭୂତି, ଦିଟା ଜିନିଷ। ଶାସ୍ତ୍ରର ଉକ୍ତି ଏବଂ ସ୍ୱ ଅନୁଭୂତି ଭିତରେ ଯେତେବେଳେ ବ୍ୟବଧାନ ରହିବ, ସେଇ ବ୍ୟବଧାନକୁ ଦୂର କରିବାର ପ୍ରକ୍ରିୟାକୁ ମନନ କୁହାଯାଏ। ଶାସ୍ତ୍ରର ଉକ୍ତି, ଶାସ୍ତ୍ରରେ ଗୋଟେ ଉକ୍ତି କୁହାଯାଇଛି ଏବଂ ମୋ ଅନୁଭୂତି ସେ ଅନୁସାରେ ହଉନି, ସେ ଅନୁସାରେ ହଉନି। ମନନର ପ୍ରୟୋଜନ ହଉଛି ଅନୁଭୂତି ଆଉ ଶାସ୍ତ୍ରର ଉକ୍ତି ଭିତରେ ଥିବା ବ୍ୟବଧାନକୁ ଯୁକ୍ତି ଦ୍ଵାରା ଦୂର କରିବା ହେଉଛି ମନନ। ତେଣୁ ମନନ କିପରି କରିବ, ଚାରିଟା ଜିନିଷ ଭଗବାନ ଭାଷ୍ୟକାର କହୁଛନ୍ତି। କଣ ସେ କହୁଛନ୍ତି? ପ୍ରଥମେ ଦୁସ୍ତର୍କୋ ସୁବିରମିତ ରମ୍ୟତା। ମନନ କରିବା ସମୟରେ ଦୁସ୍ତର୍କ କରନ୍ତୁ ନାହିଁ। ଦୁସ୍ତର୍କ କଣ ନା, ଦୁସ୍ତର୍କ ହଉଛି ଆମ ଶାସ୍ତ୍ରରେ କୁହାଗଲା ଗୋଟେ ହେଲା ବାଦ, ଗୋଟେ ହେଲା ଜଳ୍ପ, ଗୋଟେ ହେଲା ବିତଣ୍ଡା। ପ୍ରଥମେ ହଉଛି ବାଦ।
ବାଦ ମାନେ କଣ? ସତ୍ୟର ଅନୁସନ୍ଧାନ କରିବାକୁ ବାଦ କୁହାଯାଏ। ତତ୍ତ୍ୱ ନିର୍ଣ୍ଣୟର ପ୍ରକ୍ରିୟାକୁ ବାଦ କୁହାଯାଏ। ଏ ବାଦ ଯେତେବେଳେ ଠିକ ଭାବରେ ହୁଏ ତାକୁ ସମ୍ବାଦ କୁହାଯାଏ। ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ସେଟା ବାଦ, ପୁଣି ସମ୍ବାଦ ହେଲା ବାଦ। ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ପ୍ରଥମଟା ହେଲା କଣ ନା ବାଦ। ବାଦ କାହାକୁ କୁହାଯାଏ? ସତ୍ୟର ଅନୁସନ୍ଧାନର ପ୍ରକ୍ରିୟାକୁ ବାଦ କୁହାଯାଏ। ଦ୍ୱିତୀୟରେ ହଉଛି ଜଳ୍ପ। ଜଳ୍ପ କଣ? ସ୍ୱମତ ସ୍ଥାପନ। ମୁଁ ଯୋଉଟା କହୁଛି ସେଇଟା ଠିକ, ଠିକଟାକୁ ମୁଁ ଗ୍ରହଣ କରିବିନି, ମୁଁ ଯୋଉଟା କହୁଛି ସମସ୍ତେ ଗ୍ରହଣ କରିବେ, ଏଟା କୁହାଗଲା ଜଳ୍ପ। ଆଉ ହେଲା ବିତଣ୍ଡା। ବିତଣ୍ଡା ମାନେ କଣ? ଠିକ କଣ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଆପଣ ମାନେ ଯାହା କହୁଛନ୍ତି ଏଟା ଠିକ ନୁହେଁ। ଦେଖନ୍ତୁ ଜଳ୍ପ ଆଉ ବିତଣ୍ଡା ଭିତରେ ଫରକ କଣ? ଗୋଟେ ହେଲା ସ୍ୱମତ ସ୍ଥାପନ, ଆଉ ହେଲା ପରମତ ଖଣ୍ଡନ, ଆଉ ହେଲା ସତ୍ୟର ଅନୁସନ୍ଧାନ। ଋଷି କହୁଛନ୍ତି ଏଇ ଯୋଉ ଜଳ୍ପ ଆଉ ବିତଣ୍ଡା ହଉଛି ଦୁସ୍ତର୍କ। କୌଣସି ବ୍ୟକ୍ତି ସହିତ ଜଳ୍ପ କରନ୍ତୁ ନାହିଁ କି କୌଣସି ବ୍ୟକ୍ତି ସହିତ ବିତଣ୍ଡ। ଶବ୍ଦ କଣ ଦିଆହେଇଛି? ଦୁସ୍ତର୍କ ସୁବିରମ୍ୟତା, ସେଥିରେ ରମଣ କରନ୍ତୁ ନାହିଁ। ବହୁତ ସମୟରେ ବ୍ୟକ୍ତି ନିଜର ଯୁକ୍ତି ସହିତ ଏତେ ଭାବରେ ଆସକ୍ତି ହେଇଯାଏ, ସେ କୁହେ ମୁଁ ଯାହା କହୁଛି ଠିକ, ଠିକଟାକୁ ମୁଁ ଗ୍ରହଣ କରିବି ନାହିଁ, ଠିକଟାକୁ ମୁଁ ଗ୍ରହଣ କରିବିନି, ମୁଁ ଯୋଉଟା କହୁଛି ଠିକ। ସୁବିରମ୍ୟତା, ତୁ ସେଥିରୁ ଦୂରେଇ ରହ, ଜଳ୍ପରୁ ଦୂରେଇ ରହ, ବିତଣ୍ଡା ଠାରୁ ଦୂରେଇ ରହ, ଜଳ୍ପ ଠାରୁ ଦୂରେଇ ରହ। ପ୍ରଥମ କାମ ହେଲା ତୋର ଏତିକି। ତାପରେ ଶ୍ରୁତି ମତଃ ତର୍କଃ ଅନୁସନ୍ଧୀୟତା, ବାଦର ଆଶ୍ରୟ ନେଇ, ଶ୍ରୁତିର ତୁ ଆଲମ୍ବନ ନେଇ, ଶାସ୍ତ୍ରର ତୁ ଆଲମ୍ବନ ନେଇ, ଏବଂ ଶାସ୍ତ୍ରରେ ଯୋଉ ଭଳିଆ ଯୁକ୍ତି କୁହାଯାଇଛି ସେଇଭଳିଆ ଯୁକ୍ତିକୁ ଆଲମ୍ବନ ନେଇ ଏବଂ ତା ସହିତ ନିଜର ଅନୁଭୂତିକି ନେଇକରି ମିଶା, ଅନୁଭୂତିଟାକୁ ସଂଶୋଧନ କର, ଶାସ୍ତ୍ରକୁ ସଂଶୋଧନ କର ନା। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ ହେଲା କଣ? ଦୁସ୍ତର୍କ ଠାରୁ ଦୂରେଇ ରହ। ସେକେଣ୍ଡ ହେଲା କଣ? ଶାସ୍ତ୍ର ସମ୍ମତ ତର୍କ କର। କେମିତି କରିବି? କେମିତି କରିବି ନା ବାକ୍ୟାର୍ଥ ବିଚାର୍ଯ୍ୟତା। ମାତ୍ର ଚାରିଟା କଥା କୁହାଯାଇଛି ଏବଂ ଚାରିଟା କଥାର ଓଜନଟାକୁ ଦେଖନ୍ତୁ। ନମ୍ବର 1, ଦୁସ୍ତର୍କ ସୁବିରମ୍ୟତା। ନମ୍ବର 2, ଶ୍ରୁତିମତୋ ତର୍କ ଅନୁସନ୍ଧୀୟତା। ନମ୍ବର 3, ବାକ୍ୟାର୍ଥ ବିଚାର୍ଯ୍ୟତା। 3 ନମ୍ବର ହଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଲା କଣ? ବାକ୍ୟାର୍ଥର ତୁ ବିଚାର କର। ଏକାନ୍ତ ସ୍ଥାନରେ ଶାନ୍ତ ମନରେ ଶାସ୍ତ୍ରର କୌଣସି ଗୋଟେ ବାକ୍ୟକୁ ନେଇ ତାର ଅର୍ଥକୁ ତୁ ବିଚାର କର, ବାକ୍ୟାର୍ଥ ବିଚାର। ଏବଂ ବାକ୍ୟାର୍ଥ ବିଚାର ଦି ପ୍ରକାର ହୁଏ। ଗୋଟେ ବାକ୍ୟାର୍ଥ ବିଚାର ହଉଛି ବାଚ୍ୟାର୍ଥ ଅନୁସାରେ, ଆଉ ଗୋଟେ ବାକ୍ୟାର୍ଥ ହଉଛି ଲକ୍ଷ୍ୟାର୍ଥ ଅନୁସାରେ। କେମିତି ବାକ୍ୟାର୍ଥ କରିବେ, କେମିତି ବାଚ୍ୟାର୍ଥ କରିବା, ଆମେ ଗୋଟେ ସହଜ ପ୍ରକ୍ରିୟା ଆଜି ଶିଖିବା। ଆପଣଙ୍କ ପାଖରେ ଯଦି ଭଗବତ ଗୀତାର ବହି ଅଛି ଦେଖନ୍ତୁ, ଯଦି ନାହିଁ ମୁଁ ଯାହା କହୁଛି ଶୁଣନ୍ତୁ। ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 8 ନମ୍ବର ଶ୍ଲୋକ। ଭଗବତ ଗୀତାର ଛୋଟ ଗୀତା ବହି ଯଦି ଅଛି ଆପଣଙ୍କ ପାଖରେ ଦେଖ, ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 8 ନମ୍ବର ଶ୍ଲୋକ ଏବଂ 9 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ହେଲା ଶାସ୍ତ୍ର ବାକ୍ୟ, ହେଲା ଭଗବାନଙ୍କର ବାକ୍ୟ, ହେଲା ଶାସ୍ତ୍ରର ଉକ୍ତି। ଭଗବାନ କଣ କହୁଛନ୍ତି? ଶୃଣ୍ୱନ୍ ସ୍ପର୍ଶନ୍ ଜିଘ୍ରନ୍। ଶୃଣ୍ୱନ୍ ମାନେ ଶୁଣୁଥିଲା ବେଳେ, ସ୍ପର୍ଶନ ମାନେ ଛୁଉଁଥିଲା ବେଳେ, ଅଶ୍ନନ ମାନେ ଖାଉଥିଲା ବେଳେ, ଗଚ୍ଛନ ମାନେ ଯାଉଥିଲା ବେଳେ, ସ୍ୱପନ ସ୍ୱପ୍ନ ଦେଖୁଥିଲା, ଶ୍ୱସନ ଶ୍ୱାସ ନଉଥିବା ସମୟରେ, ବିସୃଜନ ତ୍ୟାଗ କରୁଥିବା ସମୟରେ, ଉନ୍ମିଷନ ନିମିଷନ ଆଖିପତା ତଳ ଉପର କରୁଥିବା ସମୟରେ, ନୈବ କିଞ୍ଚିତ କରୋମି ଇତି। ଇଏ ହଉଛି ବାକ୍ୟାର୍ଥ। ବାକ୍ୟାର୍ଥ ବିଚାର୍ଯ୍ୟତା। ବାକ୍ୟାର୍ଥ କଣ? ବାକ୍ୟାର୍ଥ କଣ? ଓଡିଆରେ କଣ ହବ? ଯାହାର ଦେଖିବା ପଛରେ ଦେଖିବା ବାଲା ନଥାଏ, ଯାହାର ଶୁଣିବା ପଛରେ ଶୁଣିବା ବାଲା ନଥାଏ, ଯାହାର ଖାଇବା ପଛରେ ଖାଇବା ବାଲା ନଥାଏ, ଯାହାର କହିବା ପଛରେ କହିବା ବାଲା ନଥାଏ, ତାକୁ ଜ୍ଞାନୀ କୁହାଯାଏ। ହେଲା ନା ନାଇଁ? ହେଲା ନା ନାଇଁ ଆଜ୍ଞା? ନୈବ କିଞ୍ଚିତ କରୋମିତି ଇତି ମନ୍ୱେତ ତତ୍ତ୍ୱବିତ୍। ଯଦି ତୁ ଦେଖିଲା ବେଳେ ଏମିତି ଦେଖୁଛୁ, ଯଦି ତୁ ଶୁଣିଲା ବେଳେ ଏମିତି ଶୁଣୁଛୁ, ଯଦି ତୁ ଖାଇଲା ବେଳେ ଏମିତି ଖାଉଛୁ, ତାହେଲେ ତୁ ଜ୍ଞାନୀ ହେଇଗଲୁ। ତତ୍ତ୍ୱବିତ୍ ମାନେ ଜ୍ଞାନୀ। ତା ଭିତରେ ଅଭିମାନ ନାହିଁ କି ଆସକ୍ତି ବି ନାହିଁ। ଆଚ୍ଛା, ତାହେଲେ ବର୍ତ୍ତମାନ ଶାସ୍ତ୍ରର ଉକ୍ତି, ବର୍ତ୍ତମାନ ଆମେ ଯଦି ଆମ ଜୀବନକୁ ଦେଖିବା, ଆମେ କଣ ଦେଖିବା ବାଲା ବିନା ଦେଖିପାରୁଛେ କି? ଆମେ କଣ ଶୁଣିବା ବାଲା ବିନା ଶୁଣି ପାରୁଛେ କି? ଆମେ କଣ କହିବା ବିନା କହିପାରୁଛେ କି? ତାପରେ ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯାହାର ଦେଖିବା ପଛରେ ଦେଖିବା ବାଲା ଥାଏ, ଯାହାର ଶୁଣିବା ପଛରେ ଶୁଣିବା ବାଲା ଥାଏ, ସିଏ ହଉଛି ଅଭିମାନୀ। କେତେଟା ହେଲା? ଜ୍ଞାନୀ ଯାହାର ଅଭିମାନ ନାହିଁ, ଅଭିମାନୀ ଯାହାର ଅଭିମାନ ଅଛି, ଯାହାର ଅଭିମାନ ଅଛି, ଯାହାର ଅଭିମାନ ଅଛି। ତେଣୁ ଜାଗ୍ରତ ସମୟରେ ଆମେ ହେଲେ ଅଭିମାନୀ। ମୁଁ ଦେଖୁଛି, ମୁଁ ଶୁଣୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ସୁଷୁପ୍ତି ହେଇଯାଏ ଆମର କଣ ଅଭିମାନ ହୁଏ? ମୁଁ ଶୋଇଛି, ଯେମିତି ଜାଗ୍ରତର ଅଭିମାନ ହଉଛି, ମୁଁ ଚେଇଁଛି। ସୁଷୁପ୍ତିରେ କଣ ଅଭିମାନ ହୁଏ? ମୁଁ ଚେଇଁଛି, ମୁଁ ଶୋଇଛି। ସୁଷୁପ୍ତିରେ ଅଭିମାନ ହୁଏ ନାହିଁ। ତେଣୁ ସୁଷୁପ୍ତି ହଉଛି ଏପରି ଏକ ଅନୁଭୂତି, ଯୋଉ ଅନୁଭୂତିରେ ଶରୀର ତ୍ରୟର ଅଭିମାନ ନଥାଏ। କେହି ବି କୁହନ୍ତି ନାହିଁ ମୁଁ ଶୋଇଛି। କିନ୍ତୁ ମୁଁ ଚେଇଁଛି, ମୁଁ ଚେଇଁଚିଟା ହେଲା ଅଭିମାନ, ମୁଁ ଶୋଇଛି ଅଭିମାନ ହୁଏ ନାହିଁ। ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ, ବା ବର୍ତ୍ତମାନ ଶାସ୍ତ୍ରର ଆମକୁ ପ୍ରଶ୍ନ, ସୁଷୁପ୍ତିରେ ଆମେ ଯୋଉ ଅନୁଭବ କରୁଛେ ଯେ ଶରୀରର ଜ୍ଞାନ ନାହିଁ କି ଶରୀରର ଅଭିମାନ ବି ନାହିଁ। ଆଜ୍ଞା ଠିକ ଅଛି ମୋ କଥା? ମୋ ସାଥିରେ ଆପଣ ଅଛନ୍ତି ତ? ସୁଷୁପ୍ତିରେ ଶରୀରର ଜ୍ଞାନ ବି ନାହିଁ କି ଶରୀରର ଅଭିମାନ ନାହିଁ। ତେଣୁ ଅଭିମାନୀ ସୁଷୁପ୍ତିରେ ନାହିଁ। ଆଚ୍ଛା, ଆଉ ଟିକେ ବର୍ତ୍ତମାନ ପ୍ରଶ୍ନ କୁହନ୍ତୁ, ଶରୀରର ଜ୍ଞାନ ଅଛି ନା ନାହିଁ? ଜ୍ଞାନ ଅଛି ନା ନାହିଁ? ଶାସ୍ତ୍ର ଆମକୁ କହୁଛି, ଯୋଉଟା କି ଏଠି କୁହାଯାଇନି, ଶାସ୍ତ୍ର ଆମକୁ କହୁଛି ସୁଷୁପ୍ତିରେ ଶରୀରର ଜ୍ଞାନ ଥାଏ କିନ୍ତୁ ଅଭିମାନ ନଥାଏ। ତେଣୁ ସୁଷୁପ୍ତିରେ ସାକ୍ଷୀ ଥାଏ, ଅଭିମାନୀ ନଥାଏ। କାହିଁକି? କାହିଁକି ପ୍ରମାଣ ହଉଛି, ଯୋଉଠି ଜ୍ଞାନ ନଥିବ ତାର ସ୍ମୃତି ହବନି। ଆପଣ ମୋ ଗାଁକୁ ମନେ ପକେଇ ପାରିବେନି, ଟିକେ ମନେ ପକେଇଲେ। ଆପଣ ମୋ ମାକୁ ମନେ ପକେଇ ପାରିବେନି, କାରଣ ଅନୁଭୂତି ନହେଲେ ସ୍ମୃତି ହେଇପାରିବ ନାହିଁ। ତେଣୁ ସକାଳ ହେଲେ ଆମେ ମନେ ପକେଇ ପାରୁଛେ ଯେ ମୁଁ ନିଦରେ ଶୋଇଥିଲି। ତେଣୁ ସୁଷୁପ୍ତିରେ ଜ୍ଞାନ ଅଛି ଆଉ ଅଭିମାନ ନାହିଁ। ଆପଣ ରାଜି ନା ନାହିଁ ଏଥିରେ କୁହନ୍ତୁ, ଏ ଯୁକ୍ତିରେ? ସୁଷୁପ୍ତିରେ କଣ ଅଛି? ଆପଣ ରାଜି ନା ରାଇ କୁହନ୍ତୁ ଆଜ୍ଞା, ହାତ ଉଠାନ୍ତୁ ଟିକେ। ସୁଷୁପ୍ତିରେ ଜ୍ଞାନ ଅଛି ଆଉ ଅଭିମାନ ନାହିଁ। ଆମ ଆଚାର୍ଯ୍ୟ ମାନେ କହିଲେ ସେତିକି ଯଦି ଜାଗ୍ରତରେ ହେଇପାରିଲା, ଶରୀରର ଜ୍ଞାନ ଅଛି କିନ୍ତୁ ଶରୀରର ଅଭିମାନ ନାହିଁ, ଶରୀର ତ୍ରୟର ଜ୍ଞାନ ଅଛି, ଶରୀର ତ୍ରୟର ଅଭିମାନ ନାହିଁ, ବେଦାନ୍ତ ଶାସ୍ତ୍ରରେ ତାକୁ କୁହାଗଲା ଧ୍ୟାନ। ବେଦାନ୍ତ ଶାସ୍ତ୍ରରେ ତାକୁ କୁହାଗଲା ଧ୍ୟାନ। ଯୋଉଠି ଜ୍ଞାନ ନାହିଁ କିନ୍ତୁ ଅଭିମାନ ଅଛି, ବେଦାନ୍ତ ଶାସ୍ତ୍ରରେ ତାକୁ କୁହାଗଲା ଜାଗ୍ରତ। ଲେଖିକିରି ରଖନ୍ତୁ, ଜାଗ୍ରତ କାହାକୁ କୁହାଯାଏ, ସ୍ୱପ୍ନ କାହାକୁ କୁହାଯାଏ, ସୁଷୁପ୍ତି କାହାକୁ କୁହାଯାଏ, ଧ୍ୟାନ କାହାକୁ କୁହାଯାଏ। ଜାଗ୍ରତ କାହାକୁ କୁହାଯାଏ? ଶରୀର ତ୍ରୟର ଅଭିମାନକୁ ଜାଗ୍ରତ କୁହାଯାଏ। ସ୍ୱପ୍ନ କାହାକୁ କୁହାଯାଏ? ଶରୀର ଦ୍ୱୟର ଅଭିମାନକୁ ସ୍ୱପ୍ନ କୁହାଯାଏ। ସୁଷୁପ୍ତି କାହାକୁ କୁହାଯାଏ? ଶରୀର ତ୍ରୟର ଜ୍ଞାନକୁ ସୁଷୁପ୍ତି କୁହାଯାଏ। ଧ୍ୟାନ କାହାକୁ କୁହାଯାଏ? ବେଦାନ୍ତର ଧ୍ୟାନ ହଉଛି ଯୋଉଠି ଶରୀରର ଜ୍ଞାନ ଅଛି କିନ୍ତୁ ଅଭିମାନ ନାହିଁ। ମୋର ତ ଆଜ୍ଞା ଏମିତି ହେଇପାରୁନି, ମୋର ତ ଖାଲି ଅଭିମାନ ହେଇଯାଉଛି, ତା ପାଇଁ ହଉଛି 10 ନମ୍ବର ଶ୍ଲୋକ। ଜ୍ଞାନୀ ପାଇଁ ହେଲା 9 ନମ୍ବର ଶ୍ଲୋକ, ଅଜ୍ଞାନୀ ପାଇଁ ହେଲା ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ, ଅଭିମାନୀ ପାଇଁ ହେଲା 10 ନମ୍ବର ଶ୍ଲୋକ। ହେଲା, ଯଦି ତୋର ଅଭିମାନ ହେଇଯାଉଛି, ଅଭିମାନ ପାଇଁ ତିନିଟା ଜାଗା ଅଛି। ଅଭିମାନ ପାଇଁ ତିନିଟା ଜାଗା ଅଛି। ଗୋଟେ ହେଲା ଶରୀର, ଗୋଟେ ହେଲା ସୃଷ୍ଟି, ଗୋଟେ ହେଲା ସ୍ରଷ୍ଟା। ସବୁଠୁ ବଡ ଜାଗା ହେଲେ ସ୍ରଷ୍ଟା, ସବୁଠୁ ଛୋଟ ଜାଗା ହେଲା ଶରୀର, ଏବଂ ମିଡିଲ ଜାଗାଟା ହେଲା ସୃଷ୍ଟି। ଯଦି ତୁ ଅଭିମାନ କରୁଛୁ, ଏ ସବୁଠୁ ଛୋଟଟା ଜାଗାରେ କାହିଁ କରୁଛୁ, ବଡଟାରେ କର। ପଞ୍ଚମ ଅଧ୍ୟାୟର 9 ନମ୍ବର ଶ୍ଲୋକ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି। ଯଦି ତୁ ଅଭିମାନକୁ ଛାଡି ପାରୁନାହୁଁ, ଯଦି ତୁ ଜ୍ଞାନୀ ହେଇ ପାରୁନାହୁଁ, ତାହେଲେ ବଡ ଜାଗାରେ ଅଭିମାନ କର, ତୁ ଭକ୍ତ ହେଇଯିବୁ। Devotion. Meditation means no identification. Devotion means identification with God. ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। Meditation means drop your identification. Devotion means discover your identification with God. ଇଏ ହେଲା ମନ। ଭଗବାନ କହୁଛନ୍ତି, ଯଦି ତୋର ଅଭିମାନ ହେଇଯାଉଛି, ଯଦି ତୋର ଅଭିମାନ ହେଇଯାଉଛି, ଯଦି ତୋର ଅଭିମାନ ହେଇଯାଉଛି, ତାହେଲେ ଭଗବାନଙ୍କ ସହିତ ଅଭିମାନ କର। ଭଗବାନଙ୍କ ସହିତ ଯଦି ତୁ ଅଭିମାନ କଲୁ, ତାକୁ କୁହାଗଲା ଭକ୍ତି। ସୃଷ୍ଟି ସହିତ ଯଦି ତୁ ଅଭିମାନ କଲୁ, ତାକୁ କୁହାଗଲା ସେବା। ଶରୀର ସହିତ ଯଦି ଅଭିମାନ କଲୁ, ତାକୁ କୁହାଗଲା ସ୍ୱାର୍ଥ। ମନେ ପକାନ୍ତୁ ଆପଣଙ୍କର ସୁଷୁପ୍ତି, କାହା ସହିତ ଆମର ଅଭିମାନ ନାହିଁ।
ନା ଶରୀର ସହିତ, ନା ସୃଷ୍ଟି ସହିତ, ନା ସ୍ରଷ୍ଟା ସହିତ। ବେଦାନ୍ତର ଯୁକ୍ତି ହଉଛି, ଯଦି ସୁଷୁପ୍ତିରେ ଏଟା ହେଇପାରିଲା, ଜାଗ୍ରତରେ କାହିଁକି ନହବ? କଣ ସୁଷୁପ୍ତି? ଶରୀରର ଜ୍ଞାନ ଅଛି, ଅଭିମାନ ନାହିଁ। ଯଦି ଜାଗ୍ରତରେ ଏତିକି ହେଇପାରିଲା, ତାକୁ କୁହାଯାଏ ଧ୍ୟାନ। ଇଏ ହଉଛି ମନନ ସାଧନ। ମୁଁ ଆପଣଙ୍କ ପାଖରେ ସଂଶୟ ରଖିଲି ଏବଂ ଯୁକ୍ତି ରଖିଲି ଏବଂ ତା ଦ୍ୱାରା ତାର ସମାଧାନ କଲି। ସମାଧାନର ଆଧାରରେ ଭଗବତ ଗୀତାକୁ ରଖିଲି, କାରଣ ଏକୁ ଆମେ ପଢିଛେ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି, ଏଇପରି ଭାବରେ ମନନ କରାଯାଏ, ଏଇପରି ଭାବରେ ମନନ କରାଯାଏ। ମନନର ପ୍ରୟୋଜନ ହଉଛି ଯୁକ୍ତି ଦ୍ୱାରା ନିଜର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବାର ପ୍ରକ୍ରିୟା। ସରିଗଲା। ବର୍ତ୍ତମାନ ଯିବା ଧ୍ୟାନ ସାଧନା। ବ୍ରହ୍ମେବାସ୍ମି ବିଭାବ୍ୟତାମ୍ ଅହରହ ଗର୍ବ ପରିତ୍ୟଜ୍ୟତା ଦେହୋ ଅହಂ ମତିରୁଚ୍ୟତାಂ ବୁଧଜନୈଃ ବାଦ ପରିତ୍ୟଜ୍ୟତାମ୍। ଧ୍ୟାନ ସାଧନାରେ ଚାରିଟା କଥା କୁହାଯାଇଛି। କଣ? ବୁଧ ଜନୈଃ ବାଦଃ ପରିତ୍ୟଜ୍ୟତାମ୍। ସେ କହିଲେ ଗୋଟେ ହଉଛି ଧ୍ୟାନର ପ୍ରୟୋଜନ, ଆଉ ଗୋଟେ ହଉଛି ଧ୍ୟାନର ପରିଭାଷା, ଆଉ ଗୋଟେ ହଉଛି ଧ୍ୟାନର ପ୍ରକ୍ରିୟା। ପ୍ରୟୋଜନ ମାନେ ମୁଁ କାହିଁକି କରିବି, ପରିଭାଷା ମାନେ ମୁଁ କଣ କରିବି, ପ୍ରକ୍ରିୟା ମାନେ ମୁଁ କିପରି କରିବି। ଦେଖନ୍ତୁ, ସବୁ ଶାସ୍ତ୍ରରେ ଯୋଗ ଦର୍ଶନର ପ୍ରୟୋଜନ ହଉଛି ଅଲଗା, ତାଙ୍କର ପ୍ରକ୍ରିୟା ହଉଛି ଅଲଗା, ତାଙ୍କର ପରିଭାଷା ହଉଛି ଅଲଗା। ବିପାସନା ତାଙ୍କର ପ୍ରୟୋଜନ ହଉଛି ଅଲଗା, ତାଙ୍କର ପରିଭାଷା ହଉଛି ଅଲଗା, ତାଙ୍କର ପ୍ରକ୍ରିୟା ହଉଛି ଅଲଗା। ପ୍ରୟୋଜନ କଣ ନା ଯୋଗ ଦର୍ଶନର ପ୍ରୟୋଜନ ହେଲା ଚିତ୍ତ ବୃତ୍ତି ନିରୋଧ। ତାଙ୍କର ପ୍ରୟୋଜନ ହେଲା ଏଇଆ, ବୃତ୍ତିକୁ ନିରୋଧ କରିବା ତାଙ୍କର ପ୍ରୟୋଜନ ହେଲା ଏଇଆ। ଏବଂ ତାଙ୍କର ପ୍ରକ୍ରିୟା ସେ ଅନୁସାରେ ସେ ତିଆରି କଲେ, ତାଙ୍କର ପ୍ରକ୍ରିୟା ହେଲା ସେଇଆ। ଏବଂ ପରିଭାଷା ବି ସେ ଅନୁସାରେ ସେ ତିଆରି କଲେ। ତେଣୁ ବେଦାନ୍ତ ଶାସ୍ତ୍ରରେ ଧ୍ୟାନର ପ୍ରୟୋଜନ କଣ? ଟିକେ ପୂର୍ବରୁ ଆମେ ପଢିଥିଲେ, ଏ ଲାଇନଟାକେ ଆପଣ ଟିକେ ଲେଖିକି ରଖନ୍ତୁ ଆପଣଙ୍କର। ବିପରୀତ ଆତ୍ମଧୀହି, ବିପରୀତ ଆତ୍ମଧୀହି, ଏତିକି ହଉଛି ବିପରୀତ ଆତ୍ମଧୀହି ନ ବିନଶ୍ୟତି ଚେତସି ତାବତ୍ ନିରନ୍ତରಂ ଧ୍ୟାନಂ କର୍ତ୍ତବ୍ୟಂ ମୋକ୍ଷମେ। ଶଙ୍କରାଚାର୍ଯ୍ୟ ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ କହିଲେ ଇଏ ହଉଛି ଧ୍ୟାନର ପ୍ରୟୋଜନ। 816ରେ କୁହାଗଲା ମନନର ପ୍ରୟୋଜନ। ଦେଖନ୍ତୁ, ଶ୍ରବଣର ପ୍ରୟୋଜନ କଣ ଦେଖିଲେ? ଅଜ୍ଞାନ ନିବୃତ୍ତି। ବିପରୀତ ଆତ୍ମଧି, ଆତ୍ମାକୁ ଯଦି ତୁ ଆତ୍ମା ବୋଲି ଜାଣିଲୁ, ଏ ବିପରୀତ ଆତ୍ମଧି। ବିପରୀତ ଆତ୍ମଧି ମାନେ କଣ? ଅନାତ୍ମନି ଆତ୍ମବୁଦ୍ଧି କୁ ବିପରୀତ ଆତ୍ମବୁଦ୍ଧି କୁହାଯାଏ। ୟାବତ୍ ନ ବିନଶ୍ୟତି ଚେତସି, ଇଏ ଚିତ୍ତରୁ ବିନାଶ ହେବା ଦରକାର, କାରଣ ସୁଷୁପ୍ତି ସମୟରେ ବିପରୀତ ଆତ୍ମଧି ନଥାଏ। ବିପରୀତ ଆତ୍ମଧି ସ୍ୱପ୍ନରେ ଥାଏ ଆଉ ଜାଗ୍ରତରେ ଥାଏ।
ତାବତ ନିରନ୍ତରಂ ଧ୍ୟାନମ, ତାବତ ନିରନ୍ତରಂ ଧ୍ୟାନମ, ବିନା ଅନ୍ତରରେ। ତେଣୁ ଧ୍ୟାନର ପ୍ରୟୋଜନ କଣ ନା, ଧ୍ୟାନର ପ୍ରୟୋଜନ ହଉଛି ଆତ୍ମ ଅନୁରୂପ ଆତ୍ମମାନ୍ୟତା ଏବଂ ଅନାତ୍ମ ଅନୁରୂପ ଅନାତ୍ମ ମାନ୍ୟତା। ଅନାତ୍ମାକୁ ଅନାତ୍ମା ଭାବରେ ଜାଣିବି, ଆତ୍ମାକୁ ଆତ୍ମା ଭାବରେ ଜାଣିବି। ଇଏ ହଉଛି ବେଦାନ୍ତ ଶାସ୍ତ୍ରରେ ଧ୍ୟାନ ପ୍ରୟୋଜନ। ବୃତ୍ତି ନିରୋଧ ଯୋଗ ଦର୍ଶନର ପ୍ରୟୋଜନ, ବେଦାନ୍ତ ଦର୍ଶନର ପ୍ରୟୋଜନ ନୁହେଁ। ଆପଣଙ୍କୁ ଲେଖିକିରି ରଖନ୍ତୁ, ନହେଲେ ମନରେ ରଖନ୍ତୁ। ଆତ୍ମ ଅନୁରୂପ ଆତ୍ମ ମାନ୍ୟତା, ଅନାତ୍ମ ଅନୁରୂପ ଅନାତ୍ମ ମାନ୍ୟତା। ଯଦି ଆତ୍ମ ଅନୁରୂପ ଅନାତ୍ମ ମାନ୍ୟତା ହେଇଗଲା, ଅନାତ୍ମ ଅନୁରୂପ ଆତ୍ମ ମାନ୍ୟତା ହେଇଗଲା, ଏବଂ ସେ କୋଉଥିରେ ହେଇଗଲା? ବୁଦ୍ଧିରେ ଯଦି ଦୂର ହେଲା, ତାକୁ ବୁଦ୍ଧିରୁ ଦୂର କରିବା ହେଲା ମନନ। ଚିତ୍ତସି, ଚିତ୍ତସି ମାନେ ସଂସ୍କାର ବାସନା ସବୁ ଦୂର ହେଇଯିବ କାରଣ ଶରୀରରୁ। ବିପରୀତ ଆତ୍ମଧୀଃ ନ ବିନଶ୍ୟତି ଚେତସି ତାବତ୍ ନିରନ୍ତରಂ ଧ୍ୟାନಂ କର୍ତ୍ତବ୍ୟಂ ମୋକ୍ଷମିଚ୍ଛତା। ପ୍ରୟୋଜନ ହେଇଗଲା, ପ୍ରୟୋଜନ ହେଇଗଲା। ପ୍ରୟୋଜନ କଣ ନା, ଆତ୍ମାକୁ ଆତ୍ମା ରୂପରେ ମୁଁ ଜାଣିବି, ଆଉ ଅନାତ୍ମାକୁ ମୁଁ ଅନାତ୍ମା ରୂପରେ ମୁଁ ଜାଣିବି। ଫାର୍ଷ୍ଟ ହେଇଗଲା। ବର୍ତ୍ତମାନ ସେକେଣ୍ଡ କୁ ଆସନ୍ତୁ, ପରିଭାଷା। ପ୍ରୟୋଜନ, ତାପରେ ପରିଭାଷା। ପରିଭାଷା କଣ? ପରିଭାଷା ଦିଆହେଇଛି ଉପନିଷଦରେ। ଉପନିଷଦର ନାଁ ହଉଛି ମୈତ୍ରେୟ ଉପନିଷଦ। ମୈତ୍ରେୟ ଉପନିଷଦରେ କୁହାଯାଇଛି ନିରାଶ୍ରୟ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ଯୋଉ ମନରେ ଆଶ୍ରୟ ନାହିଁ କି ବିଷୟ ନାହିଁ, ସେଇ ମନକୁ ଧ୍ୟାନ କୁହାଯାଏ। ଧ୍ୟାନಂ ନିରାଶ୍ରୟಂ ନିର୍ବିଷୟಂ ମନଃ, ବ୍ରାକେଟରେ ମୈତ୍ରେୟ ଉପନିଷଦ। ଯୋଉ ଜ୍ଞାନରେ ଆଶ୍ରୟ ରୂପରେ ଜ୍ଞାତା ନଥାଏ, ବିଷୟ ରୂପରେ ଜ୍ଞେୟ ନଥାଏ, ସେଇ ଜ୍ଞାନକୁ ଧ୍ୟାନ କୁହାଯାଏ। ଜ୍ଞାତୃ ଜ୍ଞେୟ ଜ୍ଞାନ ଶୂନ୍ୟମ ଧ୍ୟାନ। ପରିଭାଷା ପ୍ରୟୋଜନ ଦେଖିଲେ, ପ୍ରୟୋଜନ ଦେଖିଲେ, ପରିଭାଷା ଦେଖିଲେ କଣ? ଆଶ୍ରୟ ତାର କେହି ନାହାନ୍ତି କି ବିଷୟ କେହି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଫୁଲଟେ ଦେଖୁଛି, ଫୁଲଟା ହେଲା ବିଷୟ, ମୁଁ ହେଲି ଆଶ୍ରୟ। ଯଦି ମୁଁ ବହିଟେ ପଢୁଛି, ବହିଟା ହେଲା ବିଷୟ, ମୁଁ ହେଲି ଆଶ୍ରୟ। ଆମର ଜ୍ଞାନ ସଦାବେଳେ ଆଶ୍ରୟ ଜ୍ଞାନ, ବିଷୟ ଜ୍ଞାନ। ଏବଂ ସୁଷୁପ୍ତି ସମୟରେ ଏ ଜ୍ଞାତା ନାହିଁ କି ଜ୍ଞେୟ ନାହିଁ କି ଜ୍ଞାନ ବି ନାହିଁ। ଦେଖନ୍ତୁ, କୌଣସି ପରିଭାଷା ଆଉ କୌଣସି ପ୍ରକ୍ରିୟାକୁ ଆମେ ନିନ୍ଦା କରିବାନି, କାରଣ ପ୍ରତ୍ୟେକ ପ୍ରକ୍ରିୟା ହଉଛି ପ୍ରଶଂସନୀୟ। ହେଲା, ପରିଭାଷା ପ୍ରୟୋଜନ ଦେଖିଲେ, ପରିଭାଷା ଦେଖିଲେ, ତାପରେ ହଉଛି ପ୍ରକ୍ରିୟା। ପ୍ରକ୍ରିୟା ମାନେ କଣ? ସେ ପ୍ରକ୍ରିୟା ଯୋଉ ପ୍ରକ୍ରିୟା ଦ୍ଵାରା ମୁଁ ଅନାତ୍ମ ଅନୁରୂପ ଅନାତ୍ମ ମାନ୍ୟତାକୁ ତ୍ୟାଗ କରି ଆତ୍ମ ଅନୁରୂପ ଆତ୍ମ ମାନ୍ୟତାକୁ ପ୍ରାପ୍ତ କରିବି। ଦେହେ ଅହମ୍ମତି ରୁଚ୍ୟତା। ଦେଖନ୍ତୁ ଶଙ୍କରାଚାର୍ଯ୍ୟ କଣ ଲେଖିଲେ, ଦେହେ ଅହମ୍ମତି ରୁଚ୍ୟତା। ଏ ଅନାତ୍ମା ହେଲା ତିନି ପ୍ରକାର, ହେଲା ସ୍ଥୂଳ, ସୂକ୍ଷ୍ମ, କାରଣ, ଭେଦାତ୍ମ, ଅନାତ୍ମ ତ୍ରିବିଧ। ଏଥିରୁ ତୁ ଆତ୍ମବ୍ୟାଧିକୁ ତ୍ୟାଗ କର।
ତାପରେ କଣ କର? ବ୍ରହ୍ମ ଅହମସ୍ମି ବିଭାବ୍ୟତା। ଦିଟା ଜିନିଷ କହିଲେ, ଅନାତ୍ମରୁ ଅନାତ୍ମ ଭାବନାକୁ ତୁ ତ୍ୟାଗ କରିଦେ, ନେଗେସନ, ବ୍ରହ୍ମରେ ଆତ୍ମଭାବକୁ ସ୍ଥାପନ କରିଦେ, ଆସର୍ସନ। ପ୍ରକ୍ରିୟା କଣ? ବେଦାନ୍ତ ଶାସ୍ତ୍ରରେ 8ଟା ପ୍ରକ୍ରିୟା କୁହାଯାଇଛି। ସେ 8ଟା ପ୍ରକ୍ରିୟା କଣ? ଅଧ୍ୟାରୋପ ଅପବାଦ ପ୍ରକ୍ରିୟା, ଦୃଶ୍ୟ ବିବେକ ପ୍ରକ୍ରିୟା, ଅବସ୍ଥାତ୍ରୟ ପ୍ରକ୍ରିୟା, ଶରୀରତ୍ରୟ ପ୍ରକ୍ରିୟା। ଇଏ ହେଲା ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରୁ ଯୋଉ ପ୍ରକ୍ରିୟାଟା ଆପଣଙ୍କ ପାଇଁ ପ୍ରିୟ ଏବଂ ପୂଜ୍ୟ, ଆଦର ଭାବ ଯାହା ପ୍ରତି ଅଛି, ଶ୍ରଦ୍ଧା ଭାବ ଯାହା ପ୍ରତି ଅଛି, ତାକୁ ନେଇକି ତା ଭିତରୁ ଗୋଟେ ପ୍ରକ୍ରିୟା ହଉଛି ପଞ୍ଚକୋଷ ପ୍ରକ୍ରିୟା। ଏଇ ପ୍ରକ୍ରିୟା ଟିକେ ଆପଣ ଟିକେ ଦେଖନ୍ତୁ, କଣ ପଞ୍ଚକୋଷ ପ୍ରକ୍ରିୟା ନା, ଯାହାକୁ ଆମେ ଦେହ ବୋଲି କହୁଛେ, ଦେହ ହେଲା କେତେଟା? ତିନିଟା। ହେଲା ସ୍ଥୂଳ ଶରୀର, ହେଲା ସୂକ୍ଷ୍ମ ଶରୀର, ହେଲା କାରଣ ଶରୀର। ସ୍ଥୂଳ ଶରୀର କଣ? ବେଦାନ୍ତରେ ସ୍ଥୂଳ ଅର୍ଥ ବଡ ନୁହେଁ କି ସୂକ୍ଷ୍ମ ଅର୍ଥ ଛୋଟ ନୁହେଁ। ବେଦାନ୍ତରେ ସ୍ଥୂଳ ଶବ୍ଦର ଅର୍ଥ ହଉଛି ପଞ୍ଚୀକୃତତ୍ୱം ସ୍ଥୂଳତ୍ୱം, ଅପଞ୍ଚୀକୃତତ୍ୱം ସୂକ୍ଷ୍ମତ୍ୱം। ଇଏ ହେଲା ବେଦାନ୍ତ ଶାସ୍ତ୍ରରେ ସ୍ଥୂଳ ଆଉ ସୂକ୍ଷ୍ମର କଥା। କହିଲା ଇଏ ହେଲା ଗୋଟେ ସ୍ଥୂଳ ଶରୀର, ଆଉ ଗୋଟେ ଅଛି ସୂକ୍ଷ୍ମ ଶରୀର। ଏ ଶରୀର ତ୍ରୟ ପ୍ରକ୍ରିୟାକୁ ଟିକିଏ ସ୍ଥୂଳ ଭାଷାରେ କୁହାଯାଏ ପଞ୍ଚକୋଷ ପ୍ରକ୍ରିୟା। ପଞ୍ଚକୋଷ ପ୍ରକ୍ରିୟା କହିଲେ ପଞ୍ଚକୋଷ ପ୍ରକ୍ରିୟାକୁ ଅଭ୍ୟାସ କର। ଆପଣଙ୍କୁ ଯୋଉଟା ଭଲ ଲାଗିବ କରିବେ। ମୁଁ ତ ବିଶେଷ ଭାବରେ ମୁଁ ଏ ପଞ୍ଚକୋଷ ପ୍ରକ୍ରିୟାକୁ ଆମେ ନିଜେ ଅଭ୍ୟାସ କରୁଛୁ। ମତେ ଯିଏ କହୁଛି ମୁଁ କହୁଛି ଭାଇ this is best. କଣ ଏ ବିଷୟରେ ମୁଁ କାଲି ଆଉ ଟିକେ ଆପଣଙ୍କୁ କହିବି। ପଞ୍ଚକୋଷ କଣ? ପଞ୍ଚକୋଷ ଭିତରେ ଏଇ ଯୋଉ ପ୍ରଥମ କୋଷ, ଯାହାକୁ କୁହାଯାଏ ଅନ୍ନମୟ କୋଷ, ଯାହାକୁ କୁହାଯାଏ ସ୍ଥୂଳ ଶରୀର। Body means no choice, no awareness. ଏ ଶରୀରରେ ସଜାଗତା ନାହିଁ କି ସ୍ୱତନ୍ତ୍ରତା ବି ନାହିଁ। ଶରୀର ଆପଣା ଛାଏଁ କୁଆଡେ ଯାଇପାରିବ ନାହିଁ, ତାର ସ୍ୱତନ୍ତ୍ର।